ନମସ୍ତେ, ମୁଁ ରୀତାରାଣୀ ରଥ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଶ୍ରେଣୀ ପରିଚୟର ଶିକ୍ଷୟିତ୍ରୀ। ପିଲାମାନେ, ଆଜି ଆମେ ଗୋଟିଏ ଛୋଟିଆ ଗପଟିଏ ପଢ଼ିବା। ଗପର ନାଁ ହେଲା ସିଂହ ମୂଷା। ଗପର ନାଁ କ'ଣ? ସିଂହ ମୂଷା। ଗୋଟିଏ ବଣରେ ଖରାଦିନ ଖରାବେଳରେ ସିଂହଟିଏ ଶୋଇଥିଲା। କେଉଁଠି ଶୋଇଥିଲା ଜାଣିଛ? ଗଛ ମୂଳରେ। କେଉଁଠି ଶୋଇଥିଲା? ଗଛ ମୂଳରେ। ମୂଷାଟିଏ ଗାତ ଭିତରେ ରହିଥିଲା। ମୂଷାଟିଏ ଗାତ ଭିତରେ ରହିଥିଲା। ସେମାନେ ଖେଳି ଗାତ ଭିତରୁ ବାହାରି ସେମାନେ ଖେଳିଲା ବେଳେ ସିଂହ ଉପରେ ପଡ଼ିଗଲା। ସିଂହ ଉପରେ ପଡ଼ିଗଲା। କିଏ ପଡ଼ିଗଲା କହିଲ? ମୂଷା ପଡ଼ିଗଲା। ସିଂହ ଉପରେ ପଡ଼ିଯିବାରୁ ସିଂହର ନିଦ ଭାଙ୍ଗିଗଲା। ସିଂହର ନିଦ ଭାଙ୍ଗିଗଲା। ସିଂହ ରାଗିଯାଇ କହିଲା, କିଏ ରେ ମୋ ଉପରେ ପଡ଼ିଲା? ଆଜି ତାକୁ ମୁଁ ମାରିଦେବି ବୋଲି କହିବାରୁ କ'ଣ କଲା ଜାଣିଛ ନା? ମୂଷା ଡରିଯାଇ ଥରି ଥରି କହିଲା, ହଉ, ମୋର ଭୁଲ ହେଇଗଲା। ହଉ, ମୋର ଭୁଲ ହେଇଗଲା, ମୋତେ ଛାଡ଼ିଦିଅ। କହିବାରୁ ସିଂହ କହିଲା, କାହିଁକି ମୋ ଉପରେ ପଡ଼ିଲୁ? ବୋଲିବାରୁ ହଉ କହି ସିଂହ ମୂଷାଟିକୁ ଛାଡ଼ିଦେଲା। କହିଲା, ଦିନେ ନା ଦିନେ ମୁଁ ଆପଣଙ୍କ ଉପକାରରେ ଆସିବି, ସେ ଯୋଗୁଁ ମୋତେ ଆଜି ଛାଡ଼ିଦିଅ। ସିଂହ ହସିଲା। ସିଂହ କ'ଣ କଲା? ହସିଲା। ହସିକରି କହିଲା, ତୁ ଛୋଟିଆ ଜୀବଟିଏ, ତୁ ଛୋଟିଆ ଜୀବଟିଏ, ତୁ ମୋର କେଉଁ କାମରେ ଆସିବୁ? କ'ଣ କହିଲା? ତୁ ଛୋଟିଆ ଜୀବଟିଏ, ତୁ ମୋର କେଉଁ କାମରେ ଆସିବୁ? କହିବାରୁ ହଉ କହି ଛାଡ଼ିବାରୁ ମୂଷା ଚାଲିଗଲା। ସିଂହ କ'ଣ କଲା? ଛାଡ଼ିଦେଲା। ହଉ ଯା ବୋଲି କହିବାରୁ ମୂଷା ଚାଲିଗଲା। ଆଉ ଗୋଟିଏ ଦିନ କ'ଣ ହେଲା ଜାଣିଛ ପିଲେ? ସିଂହ ବୁଲୁଥିଲା। ସିଂହ କ'ଣ କଲା? ବୁଲୁଥିଲା। ବୁଲୁ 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 କ'ଣ ହେଲା ଜାଣିଛ? ଫାଶ ଭିତରେ ପଡ଼ିଗଲା। ଫାଶ ଭିତରେ ପଡ଼ିଯିବାରୁ ତା ଗୋଡ଼ ଦୁଇଟା ବାନ୍ଧି ହୋଇ ରହିଗଲା। ସିଂହ କ'ଣ କଲା ଜାଣିଛ? ସିଂହ ଗର୍ଜନ କରି ଉଠିଲା। ସିଂହ କ'ଣ କଲା? ଗର୍ଜନ କରି ଉଠିଲା। ରଡ଼ି କରିବାରୁ ମୂଷାଟିଏ କ'ଣ କଲା ଜାଣିଛ? ମୂଷାଟିଏ ଗାତ ଭିତରେ ଥିଲା। ସିଂହର ଗର୍ଜନ ସିଏ ଶୁଣିପାରିଲା। ମୂଷା କ'ଣ ଥିଲା? ଗାତ ଭିତରେ ଥିଲା। ସିଂହର ଗର୍ଜନ ଶୁଣିପାରିଲା। ସିଂହର ଗର୍ଜନ ଶୁଣି ଧାଇଁ ଧାଇଁ ଆସି ଦେଖିଲା ବେଳକୁ ସିଂହ ଫାଶରେ ପଡ଼ିଯାଇଛି। କ'ଣ କଲା ଜାଣିଛ? ମୂଷା ଗାତରୁ ବାହାରି ଆସି ଦେଖିଲା ବେଳକୁ ସିଂହ ଫାଶରେ ପଡ଼ିଯାଇଛି। ତାପରେ କ'ଣ କଲା ଜାଣିଛ? ତାର ମୂଷାର ଦାନ୍ତରେ, ମୂଷାର କ'ଣ ମୁନିଆ ଦାନ୍ତରେ ସେ ଜାଲଟିକୁ ଟିକ୍ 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 କରି କାଟିଦେଲା। ତାର ସେ ସରୁଆ ଦାନ୍ତରେ କ'ଣ କଲା? ସିଏ ଫାଶଟାକୁ ଟିକ୍ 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 କରି କାଟିଦେଲା। କାଟିଦେବାରୁ ସିଂହ ବାହାରକୁ ଆସିଲା। କାଟିଦେବାରୁ ସିଂହ କ'ଣ କଲା? ବାହାରକୁ ଆସିଲା। କହିଲା, ତୁ ଛୋଟିଆ ଜୀବ ହେଲେ ମଧ୍ୟ ମୋର କାମରେ ଆସିଲୁ। କହିଲା, ତୁ ଛୋଟିଆ ଜୀବ ହେଲେ ମଧ୍ୟ ମୋର କାମରେ ଆସିଲୁ। ସେଠୁ ସିଂହ କହିବାରୁ ମୂଷା ଚାଲିଗଲା। କହିଲା, ମୂଷା କ'ଣ କହିଲା? ଧନ୍ୟବାଦ ପିଲେ, ଛୋଟ ହେଲେ ମଧ୍ୟ ବେଳେବେଳେ ଆମ କାମରେ ଆସେ। ଛୋଟ ହେଲେ ମଧ୍ୟ କ'ଣ କରେ କହିଲ? ବେଳେବେଳେ ଆମ କାମରେ ଆସେ। ପିଲାମାନେ, ମନେ ରଖିଲ ଗପଟିକୁ? କ'ଣ ଯେ କହିଲେ କୁହତି? କ'ଣ ପଢ଼ିଲେ ଆଜି ଆମେ? ସିଂହ ମୂଷା। କ'ଣ ପଢ଼ିଲେ ଆଜି ଆମେ? ସିଂହ ମୂଷା। ପିଲେ, ମୂଷାଟା କିଏ ବଡ଼ କହିଲ? ବଡ଼ ହେଲା ସିଂହ। ଛୋଟ କିଏ କହିଲ? ଛୋଟ ହେଲା ମୂଷା। ବଡ଼ ହେଲା ସିଂହ, ଛୋଟ ହେଲା ମୂଷା। ଶୁଣ କହୁଛି, ଦିନେ କ'ଣ ହେଲା ଜାଣିଛ ନା? ଖରାବେଳରେ ସିଂହଟିଏ ଶୋଇଥିଲା। ଖରାବେଳରେ ସିଂହଟିଏ ଗଛ ମୂଳରେ ଶୋଇଥିଲା। ମୂଷାଟିଏ ଗାତ ଭିତରୁ ବାହାରି ଖେଳିଲା ବେଳକୁ ସିଂହ ଉପରେ ପଡ଼ିଗଲା। ସିଂହ ଉପରେ କ'ଣ ହେଲା? ପଡ଼ିଗଲା। ସିଂହର ନିଦ ଭାଙ୍ଗିଗଲା। ସିଂହର ନିଦ କ'ଣ ହେଲା? ଭାଙ୍ଗିଗଲା। ସିଂହ ରାଗିଯାଇ କହିଲା, କିଏ ରେ ତୁ? କ'ଣ କହିଲା? ସିଂହ ରାଗିଯାଇ କହିଲା, କିଏ ରେ ତୁ? ବୋଲିବାରୁ କ'ଣ କହିଲା ସିଂହ?
ମୂଷା କ'ଣ କଲା? ଡରିଗଲା ପୁରା। ଡରିଯାଇ କହିଲା, ମୁଁ ଖେଳୁ ଖେଳୁ ପଡ଼ିଗଲି, ମୋତେ ଛାଡ଼ିଦିଅ। ସିଂହ କହିଲା, ନାଇଁ, ଛାଡ଼ିବିନି, ମୁଁ ତୋତେ ଆଜି ମାରିଦେବି। ସିଂହ କହିଲା ଭୁଲ, ମୂଷା କହିଲା, ଭୁଲ ହୋଇଯାଇଛି, ମୋତେ ଛାଡ଼ିଦିଅ। ହଉ ହଉ କହି ସିଂହ କହିଲା, ଯା ବୋଲିବାରୁ ମୂଷା କ'ଣ ହେଲା? ଚାଲିଗଲା। କ'ଣ ହେଲା? ମୂଷା ଚାଲିଗଲା। ଆଉ ଗୋଟିଏ ଦିନ କ'ଣ ହେଲା ଜାଣିଛ ପିଲେ? ସିଂହ ବୁଲୁ ବୁଲୁ ଜାଲରେ ପଡ଼ିଗଲା। ସିଂହ ବୁଲୁ ବୁଲୁ ଜାଲରେ ବାନ୍ଧି ହୋଇ ପଡ଼ିଗଲା। ସିଂହ କେଉଁଠି ପଡ଼ିଗଲା? ଫାଶ ଭିତରେ ରହିଗଲା। ମୂଷା ଗର୍ଜନ କଲା। ସିଂହ କ'ଣ କଲା? ଗର୍ଜନ କଲା, ବଡ଼ ପାଟିରେ ରଡ଼ି କଲା। ରଡ଼ି କରିବାରୁ ସିଂହ ମୂଷା ଗାତ ଭିତରେ ରହି ଶୁଣୁଥିଲା। ସିଂହର ଗର୍ଜନ ଶୁଣିପାରିଲା। ମୂଷା ଗାତ ଭିତରେ ରହି ସିଂହର ଗର୍ଜନ ଶୁଣିପାରିଲା। ସେଠୁ ବାହାରି ଆସିଲା। ସେଠୁ ବାହାରି ଆସିଲା, ଦେଖିଲା। ଦେଖିଲା ବେଳକୁ ସିଂହ ଫାଶରେ ପଡ଼ିଯାଇଛି। ସିଂହ କ'ଣ କରିଛି? ଫାଶରେ ପଡ଼ିଯାଇଛି। ହଉ କହି ମୂଷା କ'ଣ କଲା କହିଲ? ମୂଷା ତାର ଦାନ୍ତରେ, ମୂଷାର ଦାନ୍ତ କ'ଣ ଯେ ମୁନିଆ, ମୂଷାର ଦାନ୍ତରେ ଟିକ୍ ଟିକ୍ କରି ତା ଫାଶ ଗୁଡ଼ିକୁ ବା ଜାଲ ଗୁଡ଼ିକୁ କାଟିଦେଲା। ତା ଜାଲ ଗୁଡ଼ିକୁ କାଟିଗଲା। କାଟିବାରୁ ସିଂହ କ'ଣ ହେଲା? ଫାଶରୁ ମୁକ୍ତ ପାଇଲା। ସିଂହ ଫାଶରୁ ମୁକ୍ତ ପାଇଲା। ବାହାରକୁ ବାହାରି କହିଲା କି, କ'ଣ କହିଲା କହିଲ? ତୁ ଛୋଟିଆ ଜୀବ, ତୁ ଛୋଟିଆ ଜୀବ ହେଲେ ମଧ୍ୟ ମୋ କାମରେ ଆସିଲୁ। ତୁ ଛୋଟିଆ ଜୀବ ହେଲେ ମଧ୍ୟ ମୋ କାମରେ ଆସିଲୁ। ସେଠୁ ସିଂହ କ'ଣ କହିଲା? ଧନ୍ୟବାଦ କହିଲା। ସିଂହ କ'ଣ କହିଲା କହିଲ ପିଲେ? ଧନ୍ୟବାଦ କହି ମୂଷା କ'ଣ କଲା? ମୂଷା ସେଠୁ ଚାଲିଗଲା। ମୂଷା ସେଠୁ କୁଆଡ଼େ ଗଲା? ଚାଲିଗଲା। ବୁଝିଲ ପିଲେ? ଗପଟିକୁ ମନ ଦେଇ ଶୁଣିଲ ନା? ବୁଝିଲ ନା ବୁଝିନ? ଶୁଣ, ମୁଁ କହୁଛି, ଶୁଣ ମନ ଦେଇ। ସିଂହ କେଉଁ ମୂଳରେ ଶୋଇଥିଲା କହିଲ? ଗଛ ମୂଳରେ। ସିଂହ କେଉଁଠି ଶୋଇଥିଲା? ଗଛ ମୂଳରେ। କିଏ ସିଂହ ଉପରେ ପଡ଼ିଗଲା? ମୂଷା। କିଏ ସିଂହ ଉପରେ ପଡ଼ିଗଲା? ମୂଷା। କହିଲ, ସିଂହ କେଉଁଠି ଶୋଇଥିଲା? ଗଛ ମୂଳରେ। କିଏ ପଡ଼ିଗଲା କହିଲ? ମୂଷା ତା ଉପରେ ପଡ଼ିଗଲା। କାହାର ନିଦ ଭାଙ୍ଗିଗଲା? ସିଂହର ନିଦ ଭାଙ୍ଗିଗଲା। କାହା ନିଦ ଭାଙ୍ଗିଗଲା କହିଲ? ସିଂହର ନିଦ ଭାଙ୍ଗିଗଲା। ଫାଶଟିକୁ କିଏ କାଟିଲା ବେଲେ? ଫାଶଟିକୁ ମୂଷା କାଟିଲା। ଫାଶଟିକୁ ମୂଷା କାଟିଲା। କିଏ କାହାକୁ ଧନ୍ୟବାଦ ଦେଲା? ସିଂହ ମୂଷାକୁ ଧନ୍ୟବାଦ ଦେଲା। ଏହିପରି ଗପଟିକୁ ଅଭ୍ୟାସ କରିବ। ଧନ୍ୟବାଦ।